କଳିଙ୍ଗ ସମାଚାର। ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଏଫ୍ସିଆଇ ସମ୍ମୁଖରେ ଦେଶବ୍ୟାପୀ ଆନ୍ଦୋଳନ। ଏହାର ପ୍ରଭାବ ଝାରସୁଗୁଡ଼ାରେ ମଧ୍ୟ ପଡ଼ିଛି। ଜିଲ୍ଲା କୃଷକ ସଂଗଠନ ଏବଂ ବିଭିନ୍ନ ସଂଗଠନର ସହଯୋଗରେ ତିନି କଳା କୃଷି ଆଇନ ପ୍ରତ୍ୟାହାର ଓ ଭାରତୀୟ ଖାଦ୍ୟ ନିଗମକୁ ଯେଉଁଭଳି ଭାବେ କେନ୍ଦ୍ର ସରକାର ଘରୋଇକରଣ କରିବାର ଚକ୍ରାନ୍ତ ବିରୁଦ୍ଧରେ ଝାରସୁଗୁଡ଼ା ଜିଲ୍ଲା ଏଫ୍ସିଆଇ କାର୍ଯ୍ୟାଳୟ ସମ୍ମୁଖରେ ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି, ଯାହାକି ଚାଷୀମାନଙ୍କ ଉତ୍ପାଦନର କ୍ରୟ କରିଥାଏ ଓ ମହଜୁଦ ରଖି ଦେଶର ଆବଶ୍ୟକ ସମୟରେ ଖାଦ୍ୟଶସ୍ୟ ସମାଜକୁ ଯୋଗାଇଥାଏ। ଏଭଳି ଏକ ସଂସ୍ଥାକୁ ବିକ୍ରି କରିବାର ପ୍ରୟାସ ଏହି ଦେଶର ଚାଷୀକୂଳଙ୍କ ପାଇଁ ଏକ ବଡ଼ ବିପଦ ଆଣିଦେବ। ସେଥିପାଇଁ ଚାଷୀକୂଳ ଆନ୍ଦୋଳନ ମୁହାଁ ହୋଇଛନ୍ତି। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଏଫ୍ସିଆଇ ଘରୋଇକରଣକୁ ପ୍ରତ୍ୟାହାର ନ କରେ, ତେବେ ଦେଶବ୍ୟାପୀ ଜୋରଦାର ଆନ୍ଦୋଳନ କରାଯିବ ବୋଲି କୃଷକ ସଂଗଠନ ଚେତାବନୀ ଦେଇଛି।
ମୁଖ୍ୟତଃ ଦାବି, ଆଜି ଭାରତ ସରକାର ଦେଶର ପ୍ରତ୍ୟେକ ଜିନିଷକୁ ପ୍ରାଇଭେଟାଇଜ୍ କରବାରେ ଗଲେନ, ଯେନ୍ଟାକି ରେଲୱେ ଗଲା, ଏୟାରଲାଇନ୍ ଗଲା, ହସ୍ପିଟାଲ ଗଲା, ଶିକ୍ଷା ବିଭାଗ ଯିବା, ଆଗାମୀ ଦିନରେ ପୋଲିସ ବିଭାଗ ବି ଯିବା। ତାର ତଦ୍ରୂପ ଆଜି ଭାରତୀୟ ଖାଦ୍ୟ ନିଗମ ସଂସ୍ଥାଟାକୁ ବି ପ୍ରାଇଭେଟ କରବା ଲାଗି କମ୍ପାନୀ ମସୁଦା କରିସାରିছে, ସରକାର ମସୁଦା କରିସାରିছে। ଯାହାର ଲାଗି ଭାରତୀୟ କିଷାନ ମୋର୍ଚ୍ଚା ତରଫରୁ ସର୍ବଭାରତୀୟ ସ୍ତରରେ ସବୁ ଆଜି ଏଫ୍ସିଆଇ ଗୋଦାମ ସମ୍ମୁଖରେ ଘଣ୍ଟାକିଆ, 2 ଘଣ୍ଟିଆ, 3 ଘଣ୍ଟିଆ ସମ୍ୟକ ଗୋଟେ ଧାରଣା ଆଉ ସରକାରଙ୍କୁ ଚେତାବନୀ ଦିଆହେଉଛି ଯେ ଏଥିରୁ ତୁମେ ନିବୃତ୍ତ ରୁହ। ଯଦି ନିବୃତ୍ତ ନ ରହିବ, ଆଗାମୀ ଦିନରେ ବିରାଟ ଆନ୍ଦୋଳନ ହେବା। ତାର ଲାଗି ଆଜି ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନ ତରଫରୁ ସମସ୍ତ ସଂଗଠନର ସହଯୋଗରେ ସେଇନେ 3 ଘଣ୍ଟିଆ ଧାରଣା ଦିଆହେଇଛି।
କୋଉ ସରକାର ଏମିତି ଇଏ କରୁଛନ୍ତି?
ଭାରତୀୟ କେନ୍ଦ୍ର ସରକାର, ଆଜି ବିଜେପି ସରକାର ଯିଏ ଅଛନ୍, ପ୍ରତ୍ୟେକ ଜିନିଷକୁ ଅନ୍ୟ କମ୍ପାନୀମାନଙ୍କରେ, ପୁଞ୍ଜିପତିମାନଙ୍କର ହାତରେ ଟେକି ଦେବା ଲାଗି ଗୋଟେ ଯୋଜନାବଦ୍ଧ ଭାବରେ ଆଜି କରୋନା ସମୟରେ ଦେଶରେ ଯେତେବେଳେ ଅକାଳ ପଡ଼ିছে, ସବୁ ଲୋକଙ୍କୁ ଘରେ ମୁହେଁ କପଡ଼ା ବାନ୍ଧିକି ରହ ବଲବାର ସମୟରେ ଭିତରିଆ ଭିତରିଆ ସବୁ କମ୍ପାନୀମାନଙ୍କୁ ଟେକି ଦେଇ ସାରିଲେନ। ଆଉ କିଛି ସଂସ୍ଥା ଅଛି ଯେନ୍ଟାକି ଟେକି ଦେବାର ସେମାନେ ଯୋଜନା କରିସାରିଛନ୍। ଯାହାର ଲାଗି କିଷାନ ସଂଘ, କିଷାନ ମୋର୍ଚ୍ଚା, ଝାରସୁଗୁଡ଼ା ଜିଲ୍ଲା କିଷାନ ସଂଘ ବି ତାର ପ୍ରତିବାଦ କରୁଛେ ଆଉ ଆଗାମୀ ଦିନରେ ପ୍ରତିବାଦ କରି ରହିବ ଜବ ତକ ତାର ହାସଲ ନାଇଁ ହେବ।
ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର। ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।